ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର କାର୍ଯ୍ୟକ୍ରମକୁ ଏ ଅଧୀନ ଧରଣୀଧରର ସ୍ୱାଗତ ଏବଂ ପ୍ରଣାମ। ଆସନ୍ତୁ ଜାଣିବା ଆସନ୍ତାକାଲି ନୂଆବର୍ଷ, happy new year to all. ଆସନ୍ତାକାଲି 1/12/2026 ଗୁରୁବାର, ବଢ଼ିଆ ସୁନ୍ଦର ଦିନ। ଚାଲନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ପର୍ଯ୍ୟନ୍ତ କିପରି କଟିବ। ମେଷ ରାଶି, ଆପଣମାନଙ୍କର ମନ କୌଣସି ଦ୍ରବ୍ୟ ପାଇବା ପାଇଁ ବ୍ୟାକୁଳିତ ରହିପାରେ ଏବଂ ମନ ଭିତରେ ସାମାନ୍ୟ କଷ୍ଟ ଆଘାତ ବି ପାଇପାରନ୍ତି। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ସୁଖାଦ୍ୟ, ସୁନ୍ଦର ବସ୍ତ୍ର, ବନ୍ଧୁ ଦର୍ଶନ ଇତ୍ୟାଦି ସୁନ୍ଦର ଭାବେ ମନଟି କଟିବ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଟକି ରହିଥିବା କାର୍ଯ୍ୟ ଆଗକୁ ନେବା ପାଇଁ ଚିନ୍ତା କରିବେ ଏବଂ କେତେକାଂଶରେ ସଫଳତା ମଧ୍ୟ ହେବେ। ଦିନଟି ସୁନ୍ଦର ଭାବେ କଟିବ। କର୍କଟ ରାଶି ବ୍ୟକ୍ତିମାନେ, ଆପଣଙ୍କ ବି ସୁନ୍ଦର ଦିନଟି ଅପେକ୍ଷା କରିଛି। ଆପଣଙ୍କର ଦିନଟି ଅତି ସୁନ୍ଦର ଭାବେ ସମାହିତ ହେବ। ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆଗେଇ ଚାଲନ୍ତୁ। ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କର ଦିନଟି ମଧ୍ୟ ଅତି ସୁନ୍ଦର ଭାବେ ଅତିବାହିତ ହେବ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ସାମାନ୍ୟ ଦୁଃଖ ରହିଥିଲେ ମଧ୍ୟ ଦିନଟି ପ୍ରାୟ ମିଶ୍ରିତ ଫଳରେ କଟିବ ଏବଂ ଧନଲାଭର ଯୋଗ ରହିଛି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ରହିଥିବାରୁ ଆପଣଙ୍କ ମନରେ ହତାଶ ଭାବ, କଳି ଝଗଡ଼ା ବା ରାସ୍ତାଘାଟ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ସେଥିପ୍ରତି ସତର୍କ ରହିବେ। ଏଥିପାଇଁ ପାନ ମଧୁର ଟିକେ ଆପଣ ଖାଇନିଅନ୍ତୁ, ପ୍ରତିକାର ସବୁ କେତେକାଂଶରେ କଟିଯିବ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତି ସୁନ୍ଦର ଭାବେ ଅତିବାହିତ ହେବ, ଦାମ୍ପତ୍ୟ ସୁଖ ରହିଛି। ଏବଂ ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ଭଲରେ କଟିବ। ମକର ରାଶି ବ୍ୟକ୍ତିମାନେ, ଆପଣଙ୍କର ଧନ ଲାଭ ରହିଛି ଏବଂ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର କଳହ ଯୋଗ ରହିଛି, ଏଥିପ୍ରତି ଓମ୍ ଚକ୍ରଧରାୟ ନମ ଜପ କରିବେ। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ସୁନ୍ଦର ଭାବେ ଅତିବାହିତ ହେବ, ଉଚ୍ଚାଭିଳାଷୀ ହେବେ। ଭାଗବତରୁ ଆସନ୍ତୁ ପଦେ ଜାଣିବା, ସମୟ କମ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପ୍ରାଣୀ କ୍ଷମା ଚରଇ, କ୍ଷମା ବସଇ ଯାର ଦେହେ ବିଷ୍ଣୁ ବସଇ ତାର ଦେହେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପ୍ରାଣୀ କ୍ଷମା ଚରଇ। ସତ୍ୟ, ଅହିଂସା, ଦୟା, କ୍ଷମା ଏ ଚାରି ବିଷ୍ଣୁଙ୍କ ମହିମା। ଜୟ ଜଗନ୍ନାଥ। ନାରାୟଣ ସ୍ୱାମୀଙ୍କର ଜୟ।